ଜମ୍ମୁ କାଶ୍ମୀର ପୁଲୱାମା ଆତଙ୍କବାଦୀ ହମଲାକୁ ଇତିମଧ୍ୟରେ 2 ବର୍ଷ ପୂରିଲାଣି। ହେଲେ ଏହି ଘଟଣାକୁ ଭୁଲି ପାରିନାହାନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପାରିଶିଖର ଗାଁର ଶହୀଦ ପ୍ରସନ୍ନ ସାହୁଙ୍କ ପରିବାର। ଖାଲି ତାଙ୍କ ପରିବାର ଲୋକେ ନୁହନ୍ତି, ଦେଶ ପାଇଁ ଜୀବନ ଉତ୍ସର୍ଗୀକୃତ କରିଥିବାରୁ ଗାଁ ଲୋକଙ୍କ ସହ ସାରା ଦେଶ ପ୍ରସନ୍ନଙ୍କୁ ମନେ ରଖିଛି। ସରକାରୀ ସ୍ତରରେ ଯାହା ଆର୍ଥିକ ସହାୟତା ମିଳିବା କଥା ଶହୀଦଙ୍କ ପରିବାରକୁ ମିଳିସାରିଛି। ହେଲେ ପ୍ରଶାସନ କରିଥିବା କିଛି ଘୋଷଣା ଆଜି ମଧ୍ୟ ପୂରଣ ହୋଇପାରିନଥିବା କହିଛନ୍ତି ଶହୀଦଙ୍କ ପରିବାର ଲୋକ। ପ୍ରସନ୍ନ ସାହୁ ପଢ଼ିଥିବା ବିଦ୍ୟାଳୟକୁ ତାଙ୍କ ନାମରେ ନାମିତ ପାଇଁ ଘୋଷଣା କରାଯାଇଥିଲେ ବି ଏପର୍ଯ୍ୟନ୍ତ ହୋଇପାରିନି। ସେହିପରି ତାଙ୍କ ନାଁରେ ଶହୀଦ ପାର୍କ ମଧ୍ୟ ନିର୍ମାଣ ହୋଇପାରିନି, ଯାହା କେବଳ ଗ୍ରାମବାସୀଙ୍କ ସହଯୋଗରେ ଶହୀଦଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି।
ପାର୍କ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାର୍କ ହେବା ପାଇଁ, 2 ବର୍ଷ ସେଇଟା ପୂରଣ କରିପାରିଲେନି। ଆଉ ନିଜେ ତ ଷ୍ଟାଚୁ ସବୁ ମଣ୍ଡପ ନିଜ ହାତରୁ ମୋତେ କରିବାକୁ ପଡ଼ିଲା।
ବାପାଙ୍କର ତ ଡେଥ୍ ପରେ ଗଭର୍ଣ୍ଣମେଣ୍ଟ ଆସିକି ବହୁତ କିଛି କହିଥିଲା, ପାର୍କ ଗୋଟେ ହେବ, ସେଠି ଗୋଟେ ଷ୍ଟାଚୁ ହେବ। ତାପରେ ବାପାଙ୍କ ନାଁ ଯେଉଁଠି ଯେଉଁ ସ୍କୁଲରେ ପଢ଼ିଥିଲେ ତିଲଚନେଶ୍ୱର ବିଦ୍ୟାପୀଠ, ସେ ସ୍କୁଲଟା ବି ବାପାଙ୍କ ନାଁରେ ହେବ। ତାପରେ ଆମ ଘର ପାଖରେ ଯେଉଁ ବ୍ରିଜଟା ଅଛି ଶିଖରଗଡ଼ ବ୍ରିଜ୍, ସେଇଟା ବି ବାପାଙ୍କ ନାଁରେ ହେବ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହୋଇନି। ଆଉ ଯେଉଁଟା ହେଇଛି ଷ୍ଟାଚୁ, ସେଇଟା ଆମ ପଇସାରେ ଆମେ ନିଜେ କରିଛୁ।
ଏପଟେ ଗଲୱାନ ଘାଟିରେ ଚୀନ ସହ ରକ୍ତାକ୍ତ ସଂଘର୍ଷରେ ମୟୂରଭଞ୍ଜ ରାଇରଙ୍ଗପୁରର ବଡ଼ ଚମ୍ପାଉଦା ଗାଁର ନୁଦୁରାମ ସୋରେନ ଶହୀଦ ହୋଇଥିଲେ। ଶହୀଦଙ୍କ ପରିବାର କହିଲେ ପତ୍ନୀ ଏବଂ ତାଙ୍କ 3 ଝିଅ। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ନୁଦୁରାମ ଘରକୁ ଆସିଥାନ୍ତି। ତେଣୁ ମକର ସଂକ୍ରାନ୍ତି ଆସିଲେ ଭାରି ମନେ ପଡୁଥିବା କହିଛନ୍ତି ନୁଦୁରାମଙ୍କ ପରିବାର ଲୋକ। ସମସ୍ତ ସରକାରୀ ସହାୟତା ମିଳିସାରିଥିବା କହିଛନ୍ତି ଶହୀଦ ନୁଦୁରାମଙ୍କ ପତ୍ନୀ। ଏପଟେ ଆଗକୁ ଇଞ୍ଜିନିୟର ହୋଇ ବାପାଙ୍କ ନାଁ ରଖିବେ ବୋଲି କହିଛନ୍ତି ଶହୀଦଙ୍କ ବଡ଼ ଝିଅ।
ସରକାର ତରଫରୁ ଯେଉଁ ମିଳିବା କଥା ସେ ସବୁ ମିଳିସାରିଛି। ମକରରେ ସେ ଆସନ୍ତି, ଖୁସି ବି ଲାଗେ। ଚିନ୍ତା କରୁଛି କେମିତି ବଡ଼ ମଣିଷ କରିବି ଛୁଆମାନଙ୍କୁ, ସେଇ ଚିନ୍ତା କରୁଛି ଆଉ।
हमें अच्छा तो नहीं लग रहा है। हमारे मतलब मकर में हमेशा पापा आते हैं, लेकिन इस बार नहीं है। हम पढ़ के इंजीनियर बनना चाहते हैं और अपने पापा का नाम रोशन करना चाहते हैं।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଏବଂ ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।